Welcome back to my channel ADS Odisha. ତ ଫ୍ରେଣ୍ଡସ୍, ଆମେ ଭାରତର 51ଟି ଶକ୍ତିପୀଠରୁ ଆମେ ଆଜି ଯାଉଛୁ ଗୋଟେ ବୁଲିବାକୁ ଯାଉଛୁ। ଯେହେତୁ ଆମେ ଓଡ଼ିଶାରେ ଅଛୁ, ତ ଆମେ ଗଞ୍ଜାମର ଗୋଟେ ପ୍ରସିଦ୍ଧ ତାରା ତାରିଣୀ ମନ୍ଦିର ବୁଲିବାକୁ ଯାଉଛୁ ଆଜି। ତ ଆମେ ଭୁବନେଶ୍ୱରଠୁ ଡାଇରେକ୍ଟ ଯିବୁ ଆମେ ତାରା ତାରିଣୀ। ତ ମୋ ସାଙ୍ଗରେ ଅଛନ୍ତି ଜିତୁ ଭାଇ ଅଛନ୍ତି, ତାଙ୍କର ମୋର ବୁଲିବାକୁ ଯିବୁ। ତାଙ୍କର କ'ଣ ଭାଇ ସେଲ୍ଫି ନେଉଛ?
ହଁ ଭାଇ, ହଁ।
ତ ତାଙ୍କର ଏବେ ଆପାଚି ରେଡ଼ି ହେଇକି ଅଛି। ତ ଆମେ ଏବେ କ'ଣ ନା ବାଟ ବସିଣୀ ମନ୍ଦିର ପାଖରେ ଅଛୁ। ତ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚାଲ ଦେବି ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଖୋର୍ଦ୍ଧା ଏବେ କ୍ରସ୍ କଲୁ। ତ କ୍ରସ୍ କଲା ପରେ କ'ଣ ନା ଆସ୍ତେ ଆସ୍ତେ ପୁରା କ'ଣ ନା ଟିକେ ବର୍ଷା ଟିକେ ଆରମ୍ଭ ହେଇଗଲାଣି, କାରଣ ଶ୍ରାବଣ ମାସ ଯେହେତୁ ପୁରା ବର୍ଷା ମାନେ ଅଲଗା ପ୍ରକାର। ତ ଆହୁରି ଯିବାର ତ ଅଛି ବହୁତ ଦୂର। ଚାଲନ୍ତୁ, ଏ ଭିଡ଼ିଓରେ ବନେଇ ରୁହନ୍ତୁ। Let's go. Friends, ଆମେ ଏପର୍ଯ୍ୟନ୍ତ ପହଞ୍ଚୁ ମାତ୍ର ଖୋର୍ଦ୍ଧାର ଟୋଲଗେଟ୍ ପାଖାପାଖି ପହଞ୍ଚୁ। ଟିକେ ବର୍ଷା ଟିକେ ଓଦା ହେଇଗଲା ଟିକେ, ତ ଆମେ ଟିକେ ଭାଇର ଟିକେ ଚାହା ଟିକେ ମରାମରି କରୁ। ତାଙ୍କର ଏଇଠି ଆପାଚି ବି ରେଡ଼ି ହେଇକି ଅଛି। ତ ଟିକେ ଚାହା ପିଇବା ବି ସରିଲେ ତାପରେ ଆମ ଜର୍ଣ୍ଣି ଆରମ୍ଭ ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଯିବା। ଆଉ ଆଗରେ ଅଛି ଟୋଲଗେଟ୍ ଅଛି, ଟୋଲଗେଟ୍ ଆପଣ ଦେଖାଉଛି। ତ ଆମେ ଏବେ ଟୋଲଗେଟ୍ କ୍ରସ୍ କରୁଛୁ। ଆମର ପଇସା ଗଣିବାର ନାହିଁ, କାରଣ ଆମ ପାଖରେ 2 ଚକିଆ ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଆମେ ପୁଣି ଗୋଟେ ମିନିଟ୍ ବ୍ରେକ୍ ନେଇଛୁ। ତ ଆମେ ଏବେ ଆମ ରାସ୍ତାର ଜର୍ଣ୍ଣିରେ ଏବେ ଅଛୁ। ତ ଆମେ ଟିକେ ବ୍ରେକ୍ ନେଇଛୁ। 1, 2, 3, 4, 5, 6, 7। ତ ବୁଝିଗଲେ ନା ଆପଣ? ଚାଲନ୍ତୁ। ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ଗଞ୍ଜାମ ରୋଡ଼ ମାନେ ପୁରା ଅଲଗା ପ୍ରକାର NH ପୁରା। ଦେଖନ୍ତୁ ସାଇଡ଼୍ରେ ମାନେ ଯେମିତି ପାହାଡ଼ ହେରିକା ଅଛି, ପୁରା ମସ୍ତ ଲାଗୁଛି ପୁରା। ଆପଣ ମାନେ ଭ୍ୟୁର ମଜା ନିଅନ୍ତୁ ପୁରା। ତ ଆମେ ଟିକେ ଫଟୋ ହେରିକା ଟିକେ ସୁଟ୍ କରିବୁ, ଭାଇଙ୍କର ଟିକେ ରିଲ୍ ଟିକେ ହେବ। ଭାଇ ଫାଷ୍ଟ ତାଙ୍କ ସେଲ୍ଫି ନେଇସାରିଣି ପୁରା ଏକାଥରେ ଇଏ। ତ ଚାଲନ୍ତୁ ଭାଇ, ଆଉ ଆମେ ଟିକେ ଫଟୋ ଏଠି କରିସାରିଲା ପରେ ତାର ପୁଣି ଆମର ଜର୍ଣ୍ଣି ଆରମ୍ଭ ହେବ। ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖ, ପୁରା ବାଦଲ ଲାଗି ପୁରା ଅଛି ପୁରା ପାହାଡ଼ ଉପରେ। ଭାଇ, ଦେଖୁଛ ତ?
ରେଡ଼ି, ମୁଁ ଦେଖୁଛି ଭାଇ। ଆ ନଙ୍ଗା।
ଆପଣ ନେଇ ଭ୍ୟୁର ପୁରା ମଜା। ତ ଫ୍ରେଣ୍ଡସ୍, ବ୍ରହ୍ମପୁର ରହିଲା ଆଉ 91 କିଲୋମିଟର ରହିଲା। ତ ଆମେ ଏବେ ଟିକେ ଜଷ୍ଟ ଟିକେ ବ୍ରେକ୍ ନେଇଛୁ। ଭାଇ ଟିକେ ଆମର ରିଲ୍ ଟିକେ କରିବେ, କାହିଁକି ନା ପଛରେ ଦେଖନ୍ତୁ ପୁରା ମସ୍ତ ବ୍ୟାକଗ୍ରାଉଣ୍ଡ ଗୋଟେ ବଢ଼ିଆ ଅଛି, କାରଣ ବାଦଲ ଲାଗି ପୁରା ପାହାଡ଼ ପୁରା ଅଛି ନା, ପାହାଡ଼ ଲାଗି ବାଦଲ ଅଛି, ପୁରା ମସ୍ତ ଲାଗୁଛି। ଯାହା ବି ହଉ ଭଲ ଲାଗୁଛି ପୁରା। ଭାଇ ଆମର ରେଡ଼ି ପୁରା ରିଲ୍ସ କରିବା ପାଇଁ। ଭାଇ, କ'ଣ ରିଲ୍ ହବ ତ?
ହଁ, ରେଡ଼ି ରେଡ଼ି, ଆମେ ତ ସବୁବେଳେ ରେଡ଼ି।
ତ ଏମିତି ଆମ ପୁରା ମସ୍ତି ଚାଲିଛି। ତ ଏମିତି ଗଞ୍ଜାମରୁ ମାନେ ଭୁବନେଶ୍ୱରରୁ ପୁରା ଗଞ୍ଜାମ ଯାଉଛୁ। ତ ଆପଣ ଏମିତି ବଡ଼ିରେ ବନେଇ ରୁହନ୍ତୁ, ଏମିତି ପୁରା ମସ୍ତ ମଜା ନିଅନ୍ତୁ। ଆମେ ବି ଟିକେ ମଜା ଟିକେ ଟିକେ ନେଉଛୁ, ପୁରା କ'ଣ ଫୁଲ୍ ମଜା ନେଉଛୁ ପୁରା। ଟିକେ ଟିକେ ବର୍ଷା ଟିକେ ଟିକେ ହେଉଛି, ପୁଣି ଖରା ହେଉଛି, ପୁରା ମଜା। ବ୍ରହ୍ମପୁର 91 କିଲୋମିଟର ପୁରା ପାଖାପାଖି ଏବେ ହେଇଗଲାଣି।
ଆଉ ସମାନ ଏକା ମଜା ଲାଗିବ ଯେ।
ହଁ, ଆଉ ଦେଖନ୍ତୁ ପୁରା ପାହାଡ଼ ସହିତ ଲାଗି ପୁରା ଅଛି ବାଦଲ, ପୁରା ଅଲଗା ପ୍ରକାର। ଓ କଣ ଲାଗୁଛି ଭାଇ! ଏବେ ଆମେ ବାଲୁଗାଁରେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପୁରା ବାଦଲ ଲାଗି ପୁରା ପାହାଡ଼, ମାନେ ପାଗ ପୁରା ଅଲଗା ପ୍ରକାର ଆଜି। ମାନେ ଫିଲିଙ୍ଗସ୍ ମାନେ ପୁରା ମସ୍ତ ଲାଗୁଛି। ମାନେ ଆଜି ପ୍ଲାନିଂ ହିଁ ଆମର ଭଲ ଥିଲା, କାରଣ ସୋମବାର ଆଜି ଅଛି ସଂକ୍ରାନ୍ତି, ପୁଣି ଆଜି ସୋମବାର, ପୁଣି ଏଇଟା କ'ଣ ନା ଶ୍ରାବଣ ମାସ, ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର ବାହାରିଲୁ ସମାନ ସକାଳ 5ଟାରୁ। ତ ଏବେ ଆମର ହେଇଗଲାଣି 8:30। ଆମର ଟିଫିନ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଉପରେ ହେଉଛି କଳା ବାଦଲ, ତଳେ ହେଉଛି ଧଳା ବାଦଲ, ଆଉ ପୁରା ହେଉଛି ଗ୍ରୀନ୍ ପାହାଡ଼ ପୁରା, ମାନେ ମସ୍ତ ପୁରା ଭ୍ୟୁ। ତ ଭାଇ, ଆପଣ କେମିତି ଲାଗୁଛି ଭ୍ୟୁଟା ପୁରା?
ମସ୍ତ ଲାଗୁଛି ଭ୍ୟୁ ଭାଇ।
ତ ଆପଣମାନେ ପୁରା ଭ୍ୟୁର ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଜର୍ଣ୍ଣି ତ ଆମର ଏମିତି ଚାଲିବ। ତ ଆମେ ଭୁବନେଶ୍ୱର ଆରମ୍ଭ କରୁଥିଲୁ ମାନେ ଗଞ୍ଜାମ ଯିବା ପାଇଁ। ତ ମାନେ ବାଟରେ ମାନେ ଏମିତି ଦୃଶ୍ୟ ମିଳୁଛି ଦେଖିବାକୁ, ମାନେ ପୁରା ବଢ଼ିଆ ଲାଗୁଛି। ଆପଣ ବି ଦେଖିବେ ଭିଡ଼ିଓରେ। ତ ଭାଇ ପୁରା ପୁରା ମସ୍ତିରେ ପୁରା ଯେମିତି ଆମର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ପୁରା, ମାନେ ପାହାଡ଼ ଲାଗି ପୁରା ଅଛି, ବାଦଲ ଅଛି, ଆପଣଙ୍କୁ ଦେଖାଯାଉଥିବ କ୍ଲିୟର ବୋଧେ। ତ ଭାଇ କହିଲେ ନା ଫଟୋ ଉଠେଇବା, ଆମର ଫଟୋ ଉଠା ସରିଲାଣି, କିନ୍ତୁ ଖାଲି ରିଲ୍ ଗୋଟେ ହବ, ତାପରେ ପୁଣି ଆମର ବାଟ ଆରମ୍ଭ ହେଇଯିବ। ତ ଭାଇ ଆମର ମାନେ ମସ୍ତିରେ ପୁରା କ'ଣ ଲାଗୁଛି ଭାଇ, ଆପଣ ଫିଲିଙ୍ଗସ୍ କେମିତି ଆସୁଛି?
ବିନ୍ଦାସ ଭାଇ, ବିନ୍ଦାସ।
ତ ଆମ ସାର୍ ବିନ୍ଦାସ ଚାଲିଛି, ପୁରା ଫୁଲ୍ ମସ୍ତି ଚାଲିଛି ଭୁବନେଶ୍ୱରରୁ ଗଞ୍ଜାମ। ତ ଚାଲନ୍ତୁ, ଗଞ୍ଜାମ ଆଜି ବୁଲାବୁଲି କରିବା, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଟୋଲ୍ ଗେଟ୍ରେ ପହଞ୍ଚିଗଲୁ। ଆମର ଖୋର୍ଦ୍ଧା ଟୋଲ୍ ଗେଟ୍ ପରେ ଏଇ ହେଉଛି ଗୁରାପଲ୍ଲୀ ଟୋଲ୍ ଗେଟ୍। ତ ଏଠି ବି ଆମକୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି, କାରଣ ଆମେ ଦୁଇ ଚକିଆ ଯାନରେ ଯାଉଛୁ, ବାଇକ୍। ତ ଚାଲନ୍ତୁ, ଭିଡ଼ିଓ ପୁରା ଭଲସେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଗୋଲାପଲ୍ଲୀ ଟୋଲ୍ ଗେଟ୍ ଆମେ କ୍ରସ୍ କଲୁ। ତାପରେ ପରେ ଯେଉଁ ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ଦୁଇଟା ପାହାଡ଼ ମଝିରେ ପୁରା ରୋଡ଼ ଯାଇଛି। ଆପଣ ଦେଖାଉଛି, ଆପଣ ଭ୍ୟୁର ମଜା ନିଅନ୍ତୁ। ତ ଦେଖନ୍ତୁ ଆପଣ, ଓ ଭାଇ, କି ଜାଗା ହେଇଛି, କଷ ଜାଗା ପୁରା।
ମସ୍ତ ଜାଗା ହେଇଛି ଭାଇ।
ଦେଖନ୍ତୁ, ପୁରା ବଢ଼ିଆ ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱରରୁ ଗଞ୍ଜାମ ବାହାରିଥିଲୁ। ତ ଏଇ ରାସ୍ତା ଦେଖନ୍ତୁ, ଇଏ ହେଉଛି ଚିଲିକା। ତ ଚିଲିକା କରରେ ଆମେ ପହଞ୍ଚି ଯାଇଛୁ, ରମ୍ଭା ବୋଲି ଜାଗାରେ ଆମେ ପହଞ୍ଚୁ। ତ ଆଉ ଅଳ୍ପ ବାଟ ଗଲା ପରେ ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନରେ। ତ ଭାଇ ଦେଖନ୍ତୁ, ଆପଣଙ୍କୁ ଦେଖାନ୍ତୁ ଭଲସେ ବୋଧେ କ୍ଲିୟର, ଟିକେ ଜଷ୍ଟ ଜୁମ୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ଚିଲିକା। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଏବେ ମେନ୍ ରୋଡ଼ରୁ ଗୋଟେ ହୁମା ବୋଲି ଜାଗା ଅଛି, ହୁମାଠୁ ଆମେ ଡାହାଣୁ କଟିଲୁ। ତ ଡାହାଣୁ କଟିଲା ପରେ ଇଏ ହେଉଛି ମା ତାରା ତାରିଣୀଙ୍କ ମନ୍ଦିରକୁ ଯିବା ରାସ୍ତା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଜି ଦର୍ଶନ ତ ନିଶ୍ଚୟ ନିଶ୍ଚିତ ହେବ। ଭାଇ, ଏବେ ପୁରା ମଜା ନିଅ ହେଲା। ମନ୍ଦିର ପାଖାପାଖି ହେଇଗଲେ, ପୁଣି ବର୍ଷା ବି ଆରମ୍ଭ ହେଇଗଲା। ତ ଭାଇମାନେ ଦେଖନ୍ତୁ, ପୁରା ବର୍ଷା ହେଲେ ପୁରା ଅଲଗା ପ୍ରକାର ହେଲାଣି, ଓଦା ହେଇତା ସମାନ ବହୁତ ଅଛି। ଆଉ ରହିଲା ମନ୍ଦିର ରହିଲା 10 20 କିଲୋମିଟର ରହିଲା। 20 କିଲୋମିଟର ପରେ ଆମେ ପହଞ୍ଚିବୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଏବେ ମାଆଙ୍କ ମନ୍ଦିର ପାଖାପାଖି। ତ ଆମେ ଏବେ ସିଡ଼ିରେ ଯିବୁନି କି ରୋଡ଼ରେ ଯିବୁନି, ଡାଇରେକ୍ଟ ଯିବୁ, ରୋପୱେରେ ଯିବୁ। ତ ତାର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେବା। ଆମର ଏବେ ଭୋଗ କିଣିକି ସରିଛି। ତ ଚାଲନ୍ତୁ, ଏବେ ପୁରା ଭଲସେ ଏନ୍ଜୟ କରିବା, ରୋପୱେରେ ଯିବା। ଟିକେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଲାଗିବ, ମାନେ ପୁରା ଅଲଗା ପ୍ରକାର ଲାଗିବ। ଠିକ୍ ଅଛି।
ଦୁଇଟା।
ଅନଲାଇନ୍ ହେବ ତ? ଏଇ କ୍ୟାସ୍।
ମୁଁ କଣ ମୋବାଇଲ 65।
65 ଲାଗି ପୁରା ହେଇଯାଇଛି ଗାଡ଼ିରେ। ତ ଫ୍ରେଣ୍ଡସ୍, ଆମର ଏବେ ଟିକେଟ୍ ହେଇଯାଇଛି। ତ ପର ଟିକେଟ୍ ପଡ଼ୁଛି 65 ଲାଗି ପଡ଼ୁଛି। ତ ଆମର ଟୋଟାଲ୍ ଏବେ 130 ଟଙ୍କା ହେଇଯାଇଛି। ଦେଖନ୍ତୁ, ବିଲ୍ ଦେଖାଉଛି ଆପଣଙ୍କୁ। ତ ଆମେ ଏବେ ୱେଟିଂ ଲିଷ୍ଟ, ୱେଟିଂ ଲାଇନ୍ରେ ଅଛୁ। ଦେଖନ୍ତୁ, ଇଏ ହେଉଛି ରୋପୱେର ମାନେ ୱେଲ୍ ବୁଲୁଛୁ ଏବେ। ତ ଆମେ ବୋଧେ ଅଛୁ ଏବେ 4-5 ଜଣ ପରେ ଅଛୁ, ତାପରେ ଉପରକୁ ଯିବୁ। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଦେଖାଉଛି କେମିତି ଆମେ ଉପରକୁ ଯାଉଛୁ କ'ଣ ନାହିଁ। ଠିକ୍ ଅଛି। ଆମ ପାଳି ପଳେଇ ଆସିଲା ଏଥର ନା। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପୁରା ଏବେ
ରୋପ୍ ଭିତରେ ଅଛି। ଏବେ ଉପରକୁ ଯାଉଛି, ବହୁତ ଡର ବି ଲାଗୁଛି। ଦେଖାଯାଉ ଉପରକୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ରୋପ୍ ୱେରୁ ମାନେ ଏତେ ଡର ଲାଗିଲା କହିବା କଥା ନାହିଁ, ପୁଣି ସେଥିରେ ଓଳି ଓଳି ପଳେଇ ଆସିଲୁ। ଭାଇ, କେମିତି ଲାଗୁଛି ତମକୁ?
ଭାଇ, ଛାତି ଦୁକ୍ ଦୁକ୍ ହଉଛି ମୋର। ଆଉ କିଛି ପଚାରୁନାହାନ୍ତି, ଉପରକୁ ଯା।
ହେଇଗଲା। ତ ଭାଇନା ମୁଁ ଦୁଇଟା ଦେଇଛନ୍ତି ବାନ୍ଧିବା ପାଇଁ।
ଆଉ କ'ଣ ମାନସିକ କ'ଣ ରଖିଛ?
ତାହେଲେ କ'ଣ ଏତେ ଉଞ୍ଚା ଆସିଲା ପରେ ମାନେ ଟିକେ ଟିକେ ଗରମ ଲାଗୁଛି। ତ ଭାଇ, ଯାହା କରୁଛନ୍ତି କରନ୍ତୁ, ମାଙ୍କଡ଼ଠୁ ପୁରା ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପୁରା ମନ୍ଦିରର ମାନେ ଏଇ ଗେଟ୍ ପରେ ଆମେ ପଳେଇବୁ ମନ୍ଦିର ଭିତରକୁ। ତ ଆମର ଏବେ ପୂଜା ଅର୍ଚ୍ଚନା ହେଇଗଲା, ତାର ଦର୍ଶନ କରିବାକୁ ଯିବା ଏବେ। ତ ଭାଇ, ଆପଣ ଏଠି ଆସିକି କେମିତି ଲାଗୁଛି କ'ଣ?
ମୋତେ ଭାଇ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ମାଙ୍କଡ଼ ଅଛନ୍ତି।
ସତର୍କ ରହିବାକୁ।
ଭୋଗ ନେଇ ଯାଉଛନ୍ତି, ସତର୍କ ରହିଥିବେ।
ଠିକ୍ ଅଛି, ଚାଲ ଦର୍ଶନ କରିବା ଏବେ। ଫ୍ରେଣ୍ଡସ୍, ଆମର ଫାଇନାଲ୍ ଦର୍ଶନ ହେଲା। ଯେହେତୁ କ୍ୟାମେରା ଭିତରୁ ଆଲାଉ ନାହିଁ, ତ ମୁଁ ଭିତରୁ ଦେଖେଇ ପାରିନି। ଯାହା ଆପଣଙ୍କୁ ଦେଖେଇ ପାରିବି ମନ୍ଦିରର ଚତୁଃପାର୍ଶ୍ୱ କେମିତି କ'ଣ ହେଇଛି କ'ଣ ନାହିଁ। ତ ଆମର ଦର୍ଶନ ହେଇଗଲା, ପୁରା ମନ ଶାନ୍ତି ପୁରା। ତ ଏବେ ଆମେ ଦେଖିବୁ ଗଞ୍ଜାମରେ କ'ଣ ବୁଲାବୁଲି କରିବା କ'ଣ ନାହିଁ। ତ ଭାଇ।
ତ ଫ୍ରେଣ୍ଡସ୍, ଆମର ଏ ମନ୍ଦିର ଦର୍ଶନ ହେଇଗଲା। ତ ଇଏ ହେଉଛି ମା ତାରା ତାରିଣୀ ମନ୍ଦିର। ତ ଭାଇ ଆମର ରେଡ଼ି ହେଇଗଲେଣି ପୁରା ରିଲ୍ସ ବନେଇବା ପାଇଁ। ତ ଇଏ ହେଉଛି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ, କିଛି ଏଠି କିଛି ବନାଯିବ କ'ଣ ନାହିଁ। ତ ଇଏ ହେଉଛି ଋଷିକୁଲ୍ୟା ନଦୀ, ଆଉ ଇଏ ହେଉଛି ପୁରା ଗଞ୍ଜାମ ସିଟି, ତା ମାନେ କହିବାକୁ ଗଲେ ବଜାର ଏଇଟା କହିବାକୁ ଗଲେ। ତ ଚାଲନ୍ତୁ। ଆଉ ହେଉଛି ପୁରା ଏକାଥରେ 999 ସିଡ଼ି ପୁରା ଏକାଥରେ। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପୁରା ମାନେ ୱାଚ୍ ଟାୱାର ଅଛୁ, ମାନେ ଏଠି ଫଟୋ ଉଠା ଏଠି ବଢ଼ିଆ ଚାଲିଛି ପୁରା ଏକାଥରେ। ଭାଇଙ୍କର ଏଇ ଗୋଟେ ଫଟୋ ଚାଲିଲାଣି। ଭାଇ, କାହାକୁ ଦୁଃଖ ସ୍ଥଳ ଏଠି?
ନା ମ।
ଆଉ?
କାହା ଦୁଃଖ ସ୍ଥଳ? ଏଟା ବଢିଆ ଜାଗାଟା ଆଉ।
ତ ଫ୍ରେଣ୍ଡସ୍, ଆମର ସବୁ କିଛି ସରିଲା, ଫଟୋ ଉଠା ସରିଲା, ଦର୍ଶନ ବି ସରିଲା। ତ ଏବେ ଖାଲି ଯିବା ତଳକୁ ଯିବା। ଯେଉଁ ଡରରେ ଆମେ ଆସିଲୁ ସେଇ ଡରରେ ଆମକୁ ଯିବାକୁ ପଡ଼ିବ। ଭାଇ, ସେ ଯେଉଁ ମାନେ କ'ଣ ରୋପ୍ ମାନେ ପୁରା ଅଲଗା ପ୍ରକାର ଡର ନିହାତି। ଯେଉଁ ଥରେ ଥରେ ଉପରକୁ ଆସୁଛୁ, ପୁଣି ଗୋଟେ ମଝି ମଝି ରହିଯାଉଛୁ ପୁରା।
ମଜା ଲାଗିବ, ନିଶ୍ଚିନ୍ତ ଆସନ୍ତୁ।
ମାନେ ମଜା ତ ଲାଗୁଛି ଯେତିକି ସେତିକି, ପୁଣି ମାନେ ଫାଟୁଛି ଅଲଗା ପ୍ରକାର। ତ ଠିକ୍ ଅଛି, ତ ଚାଲ ଏବେ ଯିବା ତଳକୁ।
ଆସ ଯିବା।
ଆମ ଗାଡ଼ି ଏବେ ଆସିଗଲା ପୁରା ଏକାଥରେ।
ଆମ ଗାଡ଼ି ଏବେ ଆସିଗଲା, ଆମେ ଆଉ ଥରେ ଯିବୁ ତଳକୁ।
ଆଉ ଥରେ ପୁଣି ଯେଉଁ ତିନିରେ ଆସେ ସେଇ ତିନି ଯିବା।
ହଁ ବା, ହଁ, ଏବେ ବସିବୁ, ଏଠି ଯାଉଛୁ ପାଖକୁ ପଳେଇ।
ତ ଚାଲ ପୁରା ଏକାଥରେ ଦୋଳିରେ ବସିବାକୁ ଯିବା, ଚାଲ ଏବେ।
ଆରେ।
ଭାଇର। ତ ଫ୍ରେଣ୍ଡସ୍, ଆମର ଏବେ ତାରା ତାରିଣୀ ମନ୍ଦିର ଦର୍ଶନ ହେଇଗଲା। ତ ଏବେ ଆମେ ଚାଲୁ ବ୍ରହ୍ମପୁର ଅଭିମୁଖେ। ତ ବ୍ରହ୍ମପୁର ଯିବା, ବୁଲାବୁଲି କରିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଭିଉର ମଜା ନିଅନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏ ପାର୍କରେ ଓପନିଂ ଟାଇମ୍ ହେଉଛି 5ଟା ବେଳେ, କିନ୍ତୁ ଆମେ ତ ଜଲ୍ଦି ପଳେଇ ଆସିଛୁ। ଏବେ 2ଟା ହେଇଛି ନା ଭାଇ? ଏବେ 2ଟା ହେଇଛି। ତ ଏଥିପାଇଁ ଆମେ ଆପଣଙ୍କୁ ବାହାରୁ ଦେଖେଇଦେବୁ ଭିଉଟା।
2:42।
2:42 ଆସିଗଲାଣି। ତ 2:42 ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ ପୁରା ଭିଉଟା ମସ୍ତ ପୁରା ହେଇଛି। ତ ଏଠି ଶିବ ମୂର୍ତ୍ତି ଗୋଟେ ହେଇଛି। ଯଦି ଆମେ ଟିକେ ଲେଟ୍ରେ ଆସିଥାନ୍ତୁ ତାହେଲେ ଦେଖିପାରିଥାନ୍ତେ ଆପଣଙ୍କୁ। ଦେଖନ୍ତୁ, ପୁରା ଭିଉର ମଜା ନିଅନ୍ତୁ। ବାଏ ବାଏ ବ୍ରହ୍ମପୁର, ଚାଲ ଚାଲ BBSR। Friends, ଆମେ ବ୍ରହ୍ମପୁର ବାହାରିଲା ପରେ ଏବେ ଆମେ ଯାଉଛୁ ଟାମ୍ପରା ବୁଲିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗେ ବୁଲିବା ପାଇଁ। ଯେତେ ରେଡ଼ି ତ ପୁରା। ତ ଫ୍ରେଣ୍ଡସ୍, ଆମେ ଏବେ ଟାମ୍ପରା ଲେକ୍ ପାଖରେ ପୁରା ଭିତରେ ବସି ଯାଇଛୁ। ତ ଭଲସେ ପୁରା ବୁଲାବୁଲି କରିବା, ଆପଣଙ୍କୁ ଭଲ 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 ଭ୍ୟୁ ଦେଖାଉଛି। ଭାଇ, ଜାଗାଟା କେତେ ଲାଗୁଛି ପୁରା? ମତେ ଲାଗୁଛି ସତେ ଚିଲିକା କୂଳରେ ଆମେ ଅଛୁ ପୁରା। ଦେଖନ୍ତୁ, ଆପଣ ଦେଖାଉଛି ଟିକେ ଟିକେ ସର୍ଟ ଦେଖାଉଛି ଗୋଟେ ଗୋଟେ। ତ ଆମେ ଏବେ ଟାମ୍ପରା ଭିତରେ ଲେକ୍ ଉପରେ ବସିଛୁ। ତ ଇଏ ହେଉଛି ପାଣ୍ଟନ ଡକ୍ ଉପରେ ବସିଛୁ, ମାନେ ପାଣି ସହିତ ଇଏ ବି ପୁରା ହଲୁଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ତ ଆମେ ଟିକେ ସମୟ ଟିକେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରୁ, ତାପରେ ଯିବୁ ଆମେ ଚିଲିକା ଭ୍ୟୁ ପଏଣ୍ଟକୁ ଯିବୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ତ ସବସ୍କ୍ରାଇବ୍ କରନ୍ତୁ। Thank you. ତ ବସିକି ଟିକେ ଟାଇମ୍ ପାସ୍ କରୁ, ତାପରେ ଯିବୁ ଆମେ। ଆଉ ତ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର 5ଟାରୁ ବାହାରିଥିଲୁ। ତ ଆମେ ତାରା ତାରିଣୀ ବୁଲାବୁଲି କଲୁ ଗଞ୍ଜାମର, ତାପରେ ଗଲୁ ଆମେ ବ୍ରହ୍ମପୁର ମାର୍କେଟ ବୁଲାବୁଲି କଲୁ। ତ ଏବେ ଫାଇନାଲି ଇଭିନିଂ ଟାଇମ୍ରେ ଆମେ ଆସିଛୁ, ଟାମ୍ପରା ଆସିଛୁ। ଟାମ୍ପରା ଟିକେ ପୁରା ରିଲାକ୍ସ ଫିଲ୍ କଲୁ, କାରଣ ଟିକେ ମାନେ ବଢ଼ିଆ ପବନ ବଢ଼ିଆ ହେଉଛି, ଯେମିତି ଭଲ ଭାଇବ୍ସ ବି ଅଛି, ଭଲ ଅଛି। ତ ଆହୁରି ଟିକେ ଭଲ ଟିକେ ରିଲାକ୍ସ ପାଇଁ ଆମେ ଯିବା ଏବେ ଚିଲିକା ଭ୍ୟୁ ପଏଣ୍ଟ ଯିବା, ସେଠି ଟିକେ ଇଭିନିଂ ସ୍ପେଣ୍ଡ କରିବା, ତାପରେ ଡାଇରେକ୍ଟ ଭୁବନେଶ୍ୱର ଯିବା ପଳେଇବା। ଯଦି ଆପଣ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଆପଣ ଏମିତି ଚିଲିକା ଭ୍ୟୁ ପଏଣ୍ଟ ଆସନ୍ତୁ, ଭାଇଙ୍କ ଭଳି ରିଲ୍ କରନ୍ତୁ। ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ତ ଆଜି ଆମର ଜର୍ଣ୍ଣି ଥିଲା ଭୁବନେଶ୍ୱର ଟୁ ଗଞ୍ଜାମ। ତ ଆଜି ପୁରା ଭଲସେ ପୁରା ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଭଲସେ ପୁରା ଏନ୍ଜୟ କରିଥିବେ। ତ ଆଜି ମାନେ ପାଗ ପୁରା ଅଲଗା ପ୍ରକାର ଥିଲା। ଏମିତିରେ ସୋମବାର ଅଛି, ପୁଣି ଏଟା ଶ୍ରାବଣ ମାସ, ପୁଣି ସଂକ୍ରାନ୍ତି। ତ ଏମିତିରେ ଆଜି ବୁଲାବୁଲି ବଢ଼ିଆ ପୁରା ହେଇଛି। ତ ଆପଣ ଭଲସେ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ତ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା ଏଇଟା ହେଉଛି ଚିଲିକା ଭ୍ୟୁ ପଏଣ୍ଟ। ତ ଏଇଠି ଆମ ଭିଡ଼ିଓ ଏଣ୍ଡିଂ କରୁଛୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଭାଇ, କ'ଣ କହିବେ?
ନିଶ୍ଚୟ ଦେଖା ହବ ନେକ୍ସଟ ଭିଡ଼ିଓ। ଆପଣମାନେ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ।
Thank you.
ଅଧିକ କିଛି ମୁଁ କହିବିନି।
ବକ୍ତବ୍ୟ ଶାନ୍ତ କରୁଛୁ।